ଟ୍ରାନ୍ସଜେଣ୍ଡର ଏବଂ କିନ୍ନର ସମୁଦାୟ ପାଇଁ ମୁଁ କାମ କରେ। ମୁଁ ଅତ୍ୟନ୍ତ ଖୁସି ସାର୍ଙ୍କ ସହିତ ଦେଖା ହେଇସାରିଲା ପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, 1999 ମସିହାର ଓଡ଼ିଶା ଆଉ ଆଜିର ନବୀନ ଓଡ଼ିଶା ଭିତରେ କେତେ ଆକାଶ ପାତାଳ ତଫାତ୍। ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ମୁଁ ଯେଉଁ ସମୁଦାୟକୁ ରିପ୍ରେଜେଣ୍ଟ କରୁଛି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଠି କାମ ହେଇଛି, ସମସ୍ତଙ୍କର ବିକାଶ ହେଇଛି। ତତ୍ସହିତ ଟ୍ରାନ୍ସଜେଣ୍ଡର କିନ୍ନର ସମୁଦାୟ ପାଇଁ ମଧ୍ୟ ଏତିକି କାମ ହେଇଛି, ଯାହା ଭାରତବର୍ଷର ଏକ ଉଦାହରଣ ସ୍ୱରୂପ। ଆପଣ ଯଦି ଦେଖିବେ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଫୁଡ୍ ସିକ୍ୟୁରିଟି ସ୍କିମ୍ ହେଉ, ସାମାଜିକ ସୁରକ୍ଷା ବିଭାଗ ମାଧ୍ୟମରେ ମଧ୍ୟ ସ୍ୱୀକୃତି ଯୋଜନା, ଯେଉଁଥିରେ ଟ୍ରାନ୍ସଜେଣ୍ଡର ମାନେ ଆଜି ତାଙ୍କ ଅସ୍ତିତ୍ୱ ପାଇଛନ୍ତି। ତେଣୁ ମୁଁ ନିହାତି ଅତ୍ୟନ୍ତ ଖୁସି ଆଉ ଗର୍ବ ଫିଲ୍ କରୁଛି କି ନବୀନ ଓଡ଼ିଶା ଆଉ ଆମ ଓଡ଼ିଶାର ଯେଉଁ ବିକାଶ ଘଟିଛି, ସେଥିରେ ଗୁଣ୍ଡିଛି ମୂଷା ହିସାବରେ ମୋର ଅବଦାନ ରହିବ। ତ ଅତି ସକାରାତ୍ମକ ଭାବରେ ଆଲୋଚନା ହେଇଛି, ଏଇଟା ମୋ ପାଇଁ ସୌଭାଗ୍ୟ।
ସହିତ ରାଜ୍ୟର 24ଟି ସଂଘ ସହିତ ଜଡ଼ିତ ଅଛନ୍ତି। ମୁଖ୍ୟ ହିସାବରେ ସଂଘମାନଙ୍କ ପାଇଁ, ସଂଘର ସମସ୍ତ ସଦସ୍ୟମାନଙ୍କ ପାଇଁ କର୍ମ କରି ଆସିଛନ୍ତି। ତ ଆଜି ପ୍ରାୟ 12ଟି ସଂଘର ସମସ୍ତ ସଭାପତି, ସମ୍ପାଦକ, ତାଙ୍କ କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତା ସହିତ ଭି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ, ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲେ। ଖାସ୍ କରିକି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ସାରା ରାଜ୍ୟ 30ଟି ଜିଲ୍ଲାରୁ କର୍ମକର୍ତ୍ତାମାନେ ଆଜି ଆସିଥିଲେ। ପ୍ରାୟତଃ ତାଙ୍କର 35,000 କର୍ମକର୍ତ୍ତା ସାରା ରାଜ୍ୟରେ ଅଛନ୍ତି ଓଡ଼ିଶାରେ। ତା ସହିତ ଲାଇଫ୍ ଷ୍ଟକ୍, ଆପଣଙ୍କର ପ୍ରାଣୀ ଚିକିତ୍ସା ସଂଘ, ସାରା ରାଜ୍ୟର ପ୍ରାୟ 6000ରୁ 7000 କର୍ମକର୍ତ୍ତାମାନେ ସାରା ରାଜ୍ୟରେ ଅଛନ୍ତି, ତାଙ୍କର ସଭାପତି ସମ୍ପାଦକ ଆସିଥିଲେ। ଓଡ଼ିଶା ଜଳଯୋଗାଣ କର୍ମଚାରୀ ସଂଘ, ଓଡ଼ିଶା ପାଇପଲାଇନ୍ ଜଳଯୋଗାଣ କର୍ମଚାରୀ ସଂଘ ତଥା ଓଡ଼ିଶା ଯାନ୍ତ୍ରିକ ଜଳଯୋଗାଣ କର୍ମଚାରୀ ସଂଘର ସମସ୍ତ ସଭାପତି ସମ୍ପାଦକ ଆଜି ଆସିଥିଲେ ତଥା 30ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ବି ଆଜି ଆସିକି ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ ଅଧ୍ୟକ୍ଷ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆଜି ଅଭିନନ୍ଦନ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। ଓଏସ୍ଆର୍ଟିସିର ମଧ୍ୟ ସଂଘର ସଭାପତି ସମ୍ପାଦକ, ତାଙ୍କ କର୍ମକର୍ତ୍ତାମାନେ ଆଜି ଆମ ସହିତ ଆସିଥିଲେ। ସମସ୍ତେ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, 2015 ମସିହାରେ ଓଡ଼ିଶା ଜଳ ଯୋଗାଣ ସଂଘ, ମୁଁ କହି ରଖିବା ପାଇଁ ଚାହେଁ, ସାରା ରାଜ୍ୟରେ ପାଖାପାଖି 20,000ରୁ ଅଧିକ କର୍ମକର୍ତ୍ତାମାନେ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଅଛନ୍ତି। 2015 ମସିହାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାରିଶ୍ରମିକ 100 ଟଙ୍କା ବୃଦ୍ଧି କରିଥିଲେ। ଏବେ 3 ଦିନ ତଳେ ମଧ୍ୟ ପୁନର୍ବାର 100 ଟଙ୍କା ବୃଦ୍ଧି କରିଛନ୍ତି ତାଙ୍କ ପାରିଶ୍ରମିକ। ତ ନିଶ୍ଚିତ ଭାବରେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ଖୁସି ଅଛନ୍ତି ଏବଂ କୃତଜ୍ଞତା, ଅଭିନନ୍ଦନ ଜଣାଇବା ପାଇଁ ଆସିଛନ୍ତି ନବୀନ ନିବାସ। ଧନ୍ୟବାଦ।
Odisha Model Eklavya Model Residential School Staff Association ତରଫରୁ ଆମର ପ୍ରିୟ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କଲୁ, ଶୁଭେଚ୍ଛା ଜଣେଇଲୁ ଏବଂ ପ୍ରତିଶ୍ରୁତି ଦେଲୁ ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ କର୍ମଚାରୀମାନେ, ଶିକ୍ଷକମାନେ ସବୁବେଳେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସ୍ପେଶିଆଲି ମୋ ସଂଘ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର teacher and non teaching staff, ଯେଉଁମାନେ ଆଦିବାସୀ ଶିକ୍ଷାର ବିକାଶ କ୍ଷେତ୍ରରେ, ଉଚ୍ଚ ଶିକ୍ଷାର ବିକାଶ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଅଧିକ ମନ ପ୍ରାଣ ଦେଇ କାମ କରିବେ ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ, ଆଦିବାସୀ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର କରିବେ। ଏ ସଂକଳ୍ପ, ଏ ପ୍ରତିଶ୍ରୁତି ଆମେ ଦେଲୁ। ସାର୍ ମଧ୍ୟ ଆମକୁ ସେଇ ଉତ୍ସାହ ଦେଲେ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।